ନମସ୍କାର, welcome to Odia Cook Food Style. ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ତରକାରୀ। ଯଦି ଆଜିର ଆଳୁ ତରକାରୀ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଳୁ ତରକାରୀ ରେସିପି। ଆଳୁ ତରକାରୀ ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ନେଇଛି ମିଡ଼ିୟମ୍ ସାଇଜ୍ର 5ଟି ଆଳୁ, ଗୋଟେ ତେଜପତ୍ର। ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ସାଇଜ୍ ଟମାଟୋ, ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ବଡ଼ ଚାମଚ ଜିରା, ଖଣ୍ଡେ ଅଦା, 3ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି। ଆଳୁକୁ ଭଲ ଭାବେ ଧୋଇ ନେଇଛି ମୁଁ। ପ୍ରଥମେ ଆଳୁକୁ 2ରୁ 3ଟି ସିଟି ଆସିବା ଯାଏଁ ପ୍ରେସର କୁକରରେ ସିଝେଇ ନେବା। ଆଳୁ ସିଝିଲା ଭିତରେ ଚାଲନ୍ତୁ ମସଲାକୁ ବାଟି ନେବା। ମିକ୍ସିଂ ଜାର୍ରେ ଦେଇଦେବା ଟମାଟୋ, ଶୁଖିଲା ଲଙ୍କା, ଡାଲଚିନି, ଧନିଆ, ଅଦା, ଜିରା। ଚିକ୍କଣ ଭାବେ ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖିପାରୁଥିବେ, ମସଲାକୁ ବାଟିକି ରଖିଦେଲେ। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆଳୁ ସବୁ ସିଝିଗଲା। ଏଠି ଦେଖିପାରୁଥିବେ, ଚୋପା କାଢ଼ି ଦେଇଛି ଆଳୁରୁ। ବାଟିକି ରଖିଥିବା ମସଲା। ଆଳୁକୁ 3 ପିସ୍ରେ କାଟି ନେବା। ବେଶୀ ଛୋଟ ଛୋଟ ପିସ୍ କରିବେନି, ଟିକେ ବଡ଼ ବଡ଼ ଖଣ୍ଡ ରହିଲେ ପାଟିକୁ ଭଲ ଲାଗେ। ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇ ଏଠି ଗରମ ହେଇଗଲା। ଏବେ ଏଥିରେ ରିଫାଇନ୍ ଅଏଲ୍ ଦେଇଦେବା, 3ରୁ 4 ବଡ଼ ଚାମଚ। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା। ଏବେ ଏଥିରେ ପକେଇବା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏବେ ଏଥିରେ ଆଡ଼୍ କରିବା ବାଟିକି ରଖିଥିବା ମସଲା। ଗିନାରେ ଅଳ୍ପ ଟିକେ ପାଣି। ଏବେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ହୋମମେଡ଼୍ ଲଙ୍କାଗୁଣ୍ଡ। ଏବେ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ହୋମମେଡ଼୍ ଗରମ ମସଲା। ମସଲା ଭଲ ଭାବେ କଷି ନେବା। ମସଲା ଏଠି କଷି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ସିଝେଇକି ରଖିଥିବା ଆଳୁ। 2ଟା ସିଝା ଆଳୁ ମୁଁ ପଛରେ ୟୁଜ୍ କରିବି, କେଉଁଠି ୟୁଜ୍ କରିବି ଆପଣଙ୍କୁ ଦେଖେଇବି। ଆଳୁକୁ ମସଲା ସହ ଭଲ ଭାବେ କଷି ନେବା। ଆଳୁ ଏଠି ମସଲା ସହିତ ଭଲ ଭାବେ କଷି ହେଇଗଲାଣି। ଏବେ ଏଥିରେ ଢାଳିବା ପାଣି। ଗ୍ୟାସର ଫ୍ଲେମ୍ ହାଇ ରଖିବା। ଘୋଡ଼େଇକି ତରକାରୀକୁ ଫୁଟିବାକୁ ଦେବା। ତରକାରୀ ଫୁଟିଲାଣି। ଏ ଯେଉଁ ଆଳୁକୁ ରଖିଥିଲି, ତାକୁ ଆମେ ଚକଟି ଦେବା। ଏ ଚକଟିକି ରଖିଥିବା ଆଳୁକୁ ଏବେ ଏଇ ତରକାରୀରେ ଦେଇଦେବା। ଏ ସିଝା ଆଳୁକୁ ଏମିତି ଚକଟିକି ଦେଲେ ତରକାରୀ ଟିକେ ବହଳିଆ ହେବ। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି 10 ମିନିଟ୍ ପାଇଁ ତରକାରୀକୁ ଘୋଡ଼େଇ ଦେବା। ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ତରକାରୀ। ଗ୍ୟାସ୍ ଏବେ ଅଫ୍ କରିଦେବା। ତରକାରୀ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଆଜିର ବିନା ପିଆଜ ରସୁଣରେ ପ୍ରସ୍ତୁତ ଆଳୁ ତରକାରୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହିଲି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।